ଜାନକାରୀ ତ ଆପଣଙ୍କ ପାଖରେ ରହିବା ନିଶ୍ଚିତ ଜରୁରୀ, କାରଣ ଏ ମୌସମ ହିଁ ଆମକୁ ପାଗଳ କରାଏ, ମୌସମ ହିଁ ଆମକୁ ରୋମାଣ୍ଟିକ୍ କରାଏ, ମୌସମ ବିଭିନ୍ନ ପ୍ରକାର ଭାବନା ଆମ ଭିତରେ ସୃଷ୍ଟି କରାଏ। ଆଉ ଏବେ ସେଇ ମୌସୁମୀ ବା ସେଇ ବର୍ଷାର ସମୟ, ଶ୍ରାବଣର ସମୟ, ଆମେ ଭିଜିବା, ଭିଜେଇବା ଏବଂ ଆନନ୍ଦ ନେବା ଏଇ ମୌସମର। ତ ଆସନ୍ତୁ, ଏ ମୌସମର ଖବର ବି ହାଲଚାଲ ବି ଜାଣିବାଟା ନିହାତି ଦରକାର ନା। ତେବେ ଆସନ୍ତୁ ଜାଣିନେବା କିଛି ପାଣିପାଗ ସମ୍ପର୍କିତ ଖବର। ତେବେ ଶୁଣନ୍ତୁ କିଛି ପାଣିପାଗର ସୂଚନା। ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆକାଶ ମୁଖ୍ୟତଃ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 23.5 ଡିଗ୍ରୀ ସେଲସିୟସ୍ ରହିଛି।